କିଛି ଇନସିଡେଣ୍ଟ ସ୍କୁଲରେ ହେଇଥିଲା, ଯାହାର ରିପୋର୍ଟ ଆମେ ଆଜି ସକାଳେ ପାଇଲୁ ଯେ ସ୍କୁଲର କିଛି ଅଭିଭାବକ ଗେଟ୍ରେ ତାଲାରେ, ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ, ଅବରୋଧ କରିଥିଲେ ଏବଂ ଆମେ ତାର ଇନକ୍ୱାରି କଲୁ। ମୁଁ ମୋର ସହଯୋଗୀ ଆସିଥିଲେ, ଆମର ADO ମହୋଦୟ, DSS, block education officer. ଆମେ ପୁରା ଇନକ୍ୱାରି କଲୁ। ଦେଖିବାକୁ ପାଇଲୁ ଯେ କିଛି ଟିଚର୍ସ ସ୍କୁଲରେ ଏମିତି କିଛି ମିସକଣ୍ଡକ୍ଟ କରିଛନ୍ତି ଯୋଉଟା ଗୋଟେ ଶିକ୍ଷକ ସମାଜକୁ ଏକ୍ସପେକ୍ଟ କରାଯାଏନି। ସାଧାରଣତଃ ଏମିତି Government Servant Conduct Rule, Odisha Government Servant Conduct Rule 1959 ଯୋଉ ଅଛି, ସେଟା ଭାୟୋଲେସନ କରିଛନ୍ତି ସେମାନେ। ଆମେ ଇନକ୍ୱାରି କଲୁ, ଯାହା ରୁଲରେ ଅଛି ଆମେ ତାଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ନେବୁ।
ଗତକାଲି ଝଗଡ଼ା ହେଇଥିଲା, ଆପଣଙ୍କୁ HM ଇନଫର୍ମେସନ ଦେଇଥିଲେ ନା?
ନାଇଁ, ଇନଫର୍ମେସନ ଆମେ ପାଇନଥିଲୁ, ଆଜି ସକାଳୁ ଜାଣିବାକୁ ପାଇଲୁ। ତେଣୁ ଆମେ ଇନକ୍ୱାରି
ଆଉ ଗୋଟେ କଥା ରହିଛି, ରାଜ୍ୟ ସରକାର ପକ୍ଷରୁ ଏକ ଚିଠି ହେଇଥିଲା ଯୋଉ ହାଇସ୍କୁଲରେ ପ୍ରାଇମେରୀ HM ରହିପାରିବେ ନାହିଁ, ମାତ୍ର ଏଠି ହାଇସ୍କୁଲରେ ପ୍ରାଇମେରୀ HM କିଭଳି ରହିଲେ? ଆପଣ ତାଙ୍କୁ ଚିଠି କରିଥିଲେ କି?
ନାଇଁ, ଏଇଟା ଅପଗ୍ରେଡେଡ ହାଇସ୍କୁଲ। ଗଜପତି ଜିଲ୍ଲାରେ ଅପଗ୍ରେଡେଡ ହାଇସ୍କୁଲରେ ପାଖାପାଖି 30 ସ୍କୁଲରେ ଏଲିମେଣ୍ଟାରୀ କ୍ୟାଡରର ଟିଚର ମାନେ ହେଡମାଷ୍ଟର ଥିଲେ। ତେଣୁ ସେଟା ସେମାନେ ରହିଥିଲେ ଏବଂ କିଛି ଲୋକଙ୍କୁ ବି ଆମେ, କିଛି ହେଡମାଷ୍ଟର ବି ସେମାନଙ୍କୁ ରିଭୋକ କରିଦିଆହେଇଛି। ସେମାନେ କିଛି ଯୋଉ ଲେଭେଲ 3 ରହିଯାଇଛନ୍ତି, ତାଙ୍କୁ ଯୋଉ ଆମର କଲେକ୍ଟର ମ୍ୟାଡାମଙ୍କ ନିର୍ଦ୍ଦେଶରେ ଆମେ ତାଙ୍କୁ ତାଙ୍କର ଯୋଉଠି ଭ୍ୟାକେନ୍ସି ଅଛି, ସାଙ୍କସନ ପୋଷ୍ଟ, ସେଇଠି ଦେବୁ ଏବଂ ଏଠି ହାଇସ୍କୁଲ ଟିଚର ମାନେ ହିଁ ହେଡମାଷ୍ଟର ରହିବେ।
ଜିଲ୍ଲାରେ ଏଭଳି
ହେଡମାଷ୍ଟର ଆମେ ତାଙ୍କୁ ରଖିନୁ, ଯେହେତୁ ଅପଗ୍ରେଡେଡ ହାଇସ୍କୁଲ ଗୁଡାକ ଅଛି, ସେମାନେ ଆଗରୁ ଥିଲେ, ତେଣୁ ସେମାନେ ରହିଯାଇଛନ୍ତି। ତେଣୁ ତାଙ୍କୁ ଆମେ ଷ୍ଟ୍ରିମଲାଇନ କରିବୁ।
ଆନୁମାନିକ କେତେ ରହିଥିବେ ଅଛନ୍ତି ଦାୟିତ୍ୱରେ ଯେଉଁମାନେ?
8-9 ଜଣ ଅଛନ୍ତି, ଆଉ ବେଶୀ 9ଟା ସ୍କୁଲରେ ଅଛି।
ସେଇଟା ଫଳରେ ହାଇସ୍କୁଲ ଏବଂ ପ୍ରାଇମେରୀ ମଧ୍ୟରେ ଏକ ଇଏ ହଉଛି, ମାନେ ମୁଁ ଅଧିକା ଅନ୍ୟମାନେ ତୁଳନା
ଯୋଉ ଆସିଛି, ତାଙ୍କର ପର୍ସନାଲ ଇଗୋରୁ ସେମାନେ ଝଗଡା ଲାଗିଛନ୍ତି। ତେଣୁ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ଗାଁ ଲୋକ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ଆଜି ନିଆଯିବ ବୋଲି କହୁଛନ୍ତି ନା?
କାର୍ଯ୍ୟାନୁଷ୍ଠାନ ନିଆଯିବ, ଠିକ ସମୟରେ ନିଆଯିବ।
ସାର୍, ଘଟଣାରେ ପିଟି ସାର୍ଙ୍କୁ, ହିନ୍ଦୀ ସାର୍ଙ୍କୁ ମାରାତ୍ମକ ଆକ୍ରମଣ କରିବା ଘଟଣା ମଧ୍ୟ ସେମାନେ କହିଛନ୍ତି। ତେବେ ସେମାନେ ଆପଣଙ୍କ ଡିପାର୍ଟମେଣ୍ଟ ଠାରୁ ହସ୍ପିଟାଲାଇଜ କଲେ କି, ତାଙ୍କ ଠାରୁ ତଦନ୍ତ ନେଲେ କି, ତାପରେ ଥାନାରେ ଏତଲା ଦେଲେ କି ଏ ବିଷୟରେ ସାର୍?
ନାଇଁ, ସେମିତି କିଛି ଆମେ ଦେଖିବାକୁ ପାଇନୁ। ଉଭୟ ପିଟି ଏବଂ ହିନ୍ଦୀ ସାର୍ ଯିଏ ଅଛନ୍ତି, ସେ ବି ଥିଲେ ଇନକ୍ୱାରିରେ। ସେମାନେ କହୁଛନ୍ତି ତାଙ୍କ ଚେଷ୍ଟରେ ମାଡ଼ ହେଇଛି ବୋଲି, କିନ୍ତୁ ସେଇଟା ସେ ବି ମେଡିକାଲ ଯାଇନାହାନ୍ତି କି ଟ୍ରିଟମେଣ୍ଟ କିଛି କରିନାହାନ୍ତି। ସେମାନେ ନର୍ମାଲ କଥାବାର୍ତ୍ତା କରୁଛନ୍ତି, ଆମ ସହିତ ଅଛନ୍ତି।
କହୁଥିଲେ ପେନ୍ କିଲର ଖାଇକି ଆମେ ଆସିଛୁ ଯେହେତୁ।
ଜାଣିନି, ସେଇଟା ସେ କିଛି ସେମିତି କହିଲେନି। ଆମେ ଯିବୁ ବୋଲି ଏବେ।
ସେ ଥାନାରେ ଏତଲା ଦେବେ କି?
ମାଇନର ହାତାହାତି ହେଇଛନ୍ତି।
ଆଚ୍ଛା।
Thank you.
Thank you.